ବର୍ତ୍ତମାନ କଂଗ୍ରେସ ଦଳ ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବାକୁ ଯାଉଛି ନିର୍ବାଚନ ଲଢ଼ିବା ପାଇଁ। 147ଟା ନିର୍ବାଚନ ମଣ୍ଡଳୀ ପାଇଁ ହାରାହାରି 2500ରୁ ଅଧିକ ପ୍ରାର୍ଥୀ ଆପ୍ଲାଏ କରିସାରିଲେଣି pragman.comରେ, ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ 500ରୁ ଉର୍ଦ୍ଧ୍ୱ MP candidate ସେମାନେ ମଧ୍ୟ ଆପ୍ଲାଏ କରିସାରିଲେଣି। ଖୁସିର କଥା। କିନ୍ତୁ ଆମର କ୍ରାଇଟେରିଆ ଯେଉଁଟା ରହିଛି, ଫାର୍ଷ୍ଟ କ୍ରାଇଟେରିଆ ହେଉଛି ଯେ ୱିନେବିଲିଟି, ଯାହାର ସମ୍ଭାବନା ସେମାନଙ୍କର ବିଷୟରେ ନିଶ୍ଚିତ ଭାବରେ ସେଟା ଫାର୍ଷ୍ଟ କ୍ରାଇଟେରିଆ ଦିଆଯିବ। ଏବଂ ଯେଉଁ ଟାସ୍କ ଦିଆଯାଇଛି ସେମାନଙ୍କୁ 7 ଡେଜ୍ ଟାଇମ୍ ଦିଆହେଇଛି, ସେ 7 ଡେଜ୍ ଭିତରେ ସେ କାମ ଯାକ କରିକିରି ସେମାନେ ଫିଡ଼ବ୍ୟାକ୍ ଯାକ ଦେବେ। ଏଇଟା ଦିଲ୍ଲୀରୁ ଆସିଛନ୍ତି ଆମର ସବୁ ଅବଜର୍ଭର ମାନେ, ଦିଲ୍ଲୀରୁ ଆସିକରି ସର୍ଭେୟର ମାନେ ବି ଆସିଛନ୍ତି, ବସିଛନ୍ତି ସବୁ। ଯେଉଁ ଯେଉଁ କାମ ଦିଆଯିବ ଲିଷ୍ଟ କରାହେଇଛି, ସେମାନଙ୍କୁ ଦିଆହେଇଛି ଅଲରେଡ଼ି। ସେଇଟା ଦେଲା ପରେ ସେମାନେ ସେ ନିର୍ବାଚନ ମଣ୍ଡଳୀରେ ସେ କାମ ଯାକ ଯାଇକରି କରିବେ। ଏଠୁ ବସିକରି ଜାଣିବେ ସେମାନେ, ଫୋନ୍ ନମ୍ବର ଆଉ ମେଲ୍ ID ସବୁ ଦିଆହେଇଛି, ଏଠୁ ବସିକରି ରହିବେ। ଆମର ପୁଣି କଲ୍ ସେଣ୍ଟର ଯାକ ଖୋଲା ହେଇଛି। ସବୁ ବୁଥରୁ ଯେଉଁ ନେତାମାନେ ନାଁ ଯାକ ଦେଇଥିବେ ସେମାନଙ୍କର ସହିତ ସାଙ୍ଗେ ସାଙ୍ଗେ ଏଠୁ କଲ୍ ଯିବ। ସବୁ ନିର୍ବାଚନ ମଣ୍ଡଳୀରେ ସେ କେଉଁମାନେ କିଏ ଅଛନ୍ତି କିଏ ନାହିଁ, କିଏ ଫଲ୍ସ ଦେଇଛି, ଫଟ ଫଟ ସେଥିରେ ଧରା ପଡ଼ିଯିବେ ସାଙ୍ଗେ ସାଙ୍ଗେ। ହଁ, ୱିନେବିଲିଟି ପୁରା ମୁଁ କହିଲି, ବିଶେଷ ଭାବରେ ମହିଳାମାନଙ୍କୁ, ଯୁବକମାନଙ୍କୁ ଏବଂ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ ଯେଉଁମାନେ ଇଚ୍ଛା କରୁଛନ୍ତି ଲଢ଼ିବା ପାଇଁ କଂଗ୍ରେସ ଦଳ ପାଇଁ, ଯାହାର ୱିନେବିଲିଟି, ଯାହାର ପପୁଲାରିଟି ଅଛି। ଯେମିତି ଡକ୍ଟର ଆସିକରି ଅଛନ୍ତି, ଆଜି କେତେ ଜଣ ଡକ୍ଟର ସାହେବମାନେ ଆସିକରି ବି ଫର୍ମ ଆପ୍ଲାଏ କରିଛନ୍ତି। ହଁ, ଡକ୍ଟର୍ସ ମାନେ ଆପ୍ଲାଏ କରିଛନ୍ତି, ରିଟାୟାର୍ଡ଼ IAS officer ମାନେ ଆପ୍ଲାଏ କରିଛନ୍ତି।